ଆଜିଠାରୁ ଶ୍ରୀମନ୍ଦିରରେ ଆରମ୍ଭ ହେଲା କାର୍ତ୍ତିକ ନୀତି। ଶ୍ରୀମନ୍ଦିରରେ ଆଶ୍ୱିନ ଶୁକ୍ଳ ଏକାଦଶୀ ତିଥିଠାରୁ କାର୍ତ୍ତିକ ଶୁକ୍ଳ ପକ୍ଷ ଦଶମୀ ତିଥି ପର୍ଯ୍ୟନ୍ତ ଶ୍ରୀଜୀଉ ରାଧା ଦାମୋଦର ବେଶରେ ଦର୍ଶନ ଦେବେ। ପ୍ରତିଦିନ ଆଳତୀ ଏବଂ ଅବକାଶ ନୀତି ପରେ ଏହି ବେଶ ହୋଇ ଗୋପାଳ ବଲ୍ଲଭ ଭୋଗ ହୋଇଥାଏ। ଅପରୂପ ସୌନ୍ଦର୍ଯ୍ୟ ଏବଂ ଶୋଭା ନିମନ୍ତେ ଶ୍ରୀ ବିଗ୍ରହମାନଙ୍କୁ ଏହି ବେଶରେ ବିଭିନ୍ନ ରଙ୍ଗର ପାଟବସ୍ତ୍ର ଏବଂ ସ୍ୱର୍ଣ୍ଣ ଆଭୂଷଣରେ ସଜ୍ଜିତ କରାଯାଇଥାଏ। ଆଜିଠାରୁ ରାଧା ଦାମୋଦର ବେଶ ବା ରାଇ ଦାମୋଦର ବେଶରେ ଏକ ମାସ ଧରି ମହାପ୍ରଭୁ ଦର୍ଶନ ଦେବେ। ଶେଷ 5 ଦିନ ପଞ୍ଚୁକରେ 5 ପ୍ରକାର ସ୍ୱତନ୍ତ୍ର ବେଶ ଅନୁଷ୍ଠିତ ହେବ। ଆଉ ଆଜିଠାରୁ ଶ୍ରୀମନ୍ଦିରରେ କାର୍ତ୍ତିକ ନୀତି ଏବଂ ବାଳଧୂପ ଆରମ୍ଭ ହେଉଥିବା ବେଳେ ଏହା ନଭେମ୍ବର 8 ତାରିଖ ପର୍ଯ୍ୟନ୍ତ ଚାଲିବ। ଆଉ ଅକ୍ଟୋବର 10 ତାରିଖରୁ ଆରମ୍ଭ ହେବ ଶ୍ରୀକ୍ଷେତ୍ରରେ ହବିଷ୍ୟାଳୀଙ୍କ କାର୍ତ୍ତିକ ବ୍ରତ। ଶ୍ରୀମନ୍ଦିରରେ ଆଶ୍ୱିନ ଶୁକ୍ଳ ଏକାଦଶୀ ତିଥିଠାରୁ କାର୍ତ୍ତିକ ଶୁକ୍ଳ ପକ୍ଷ ଦଶମୀ ତିଥି ପର୍ଯ୍ୟନ୍ତ ଶ୍ରୀଜୀଉ ରାଧା ଦାମୋଦର ବେଶରେ ଦର୍ଶନ ଦେବେ। ପ୍ରତିଦିନ ଆଳତୀ ଏବଂ ଅବକାଶ ନୀତି ପରେ ଏହି ବେଶ ହୋଇ ଗୋପାଳ ବଲ୍ଲଭ ଭୋଗ ହୋଇଥାଏ। ଅପରୂପ ସୌନ୍ଦର୍ଯ୍ୟ ଏବଂ ଶୋଭା ନିମନ୍ତେ ସେ ବିଗ୍ରହମାନଙ୍କୁ ଏହି ବେଶରେ ବିଭିନ୍ନ ରଙ୍ଗର ପାଟବସ୍ତ୍ର ଏବଂ ସ୍ୱର୍ଣ୍ଣ ଆଭୂଷଣରେ ସଜ୍ଜିତ କରାଯାଇଥାଏ। ଆଜିଠାରୁ ରାଧା ଦାମୋଦର ବେଶ ବା ରାଇ ଦାମୋଦର ବେଶରେ ଏକ ମାସ ଧରି ମହାପ୍ରଭୁ ଦର୍ଶନ ଦେବେ। ଅକ୍ଷୟ ମିଶ୍ର ପ୍ରତିନିଧି ସିଧାସଳଖ ଯୋଡ଼ି ହେଉଛନ୍ତି। ଅକ୍ଷୟ, ଆଜିଠାରୁ ଶ୍ରୀମନ୍ଦିରରେ ଆରମ୍ଭ ହେଉଛି କାର୍ତ୍ତିକ ନୀତି। ଶ୍ରୀଜୀଉଙ୍କର କ'ଣ ବିଶେଷ ନୀତିକାନ୍ତି ଆଜିଠୁ ଆରମ୍ଭ ହେଉଛି ଏବଂ ବିଶେଷ କରି ଯେହେତୁ ରାଧା ଦାମୋଦର ବେଶରେ ଆଜିଠୁ ଦର୍ଶନ ଦେବେ, କ'ଣ ସବୁ ନୀତିକାନ୍ତି ରହୁଛି ଆଜିର?
ଦେଖନ୍ତୁ, ସରି ଆସିଲା ପାର୍ବଣ ଋତୁ ଏବଂ ଆଜିଠାରୁ ପୁଣ୍ୟର ମାସ କାର୍ତ୍ତିକ ନୀତି ଶ୍ରୀମନ୍ଦିରରେ ଆରମ୍ଭ ହୋଇସାରିଛି। ମହାପ୍ରଭୁ ଆଜି ରାଧା ଦାମୋଦର ବେଶ ବା ରାଇ ଦାମୋଦର ବେଶରେ ଦର୍ଶନ ଦେଉଛନ୍ତି ଏବଂ ଶ୍ରୀମନ୍ଦିରରେ ଆଜିଠାରୁ ସେ ନୀତି ଆରମ୍ଭ ହୋଇସାରିଛି। ଅର୍ଥାତ୍ ଯଦି କହିବା, ଗୋପାଳ ବଲ୍ଲଭ ଧୂପରେ ବାଳ ଧୂପ ଭୋଗ ହୋଇ ମହାପ୍ରଭୁ ସେଇ ସକାଳ ଧୂପରେ ବାଳ ଧୂପ ଭୋଗ ଖାଇସାରିଲେଣି। ଏବଂ ଦେଖିପାରୁଥିବେ କି ଯେଉଁ ହବିଶାଳୀମାନେ ଶ୍ରୀକ୍ଷେତ୍ରରେ ଆଜିଠାରୁ କିଛି ଯେଉଁ ସେବାୟତ ଘରର ମହିଳାମାନେ ହୁଅନ୍ତୁ, ସେମାନେ ଆଜିଠାରୁ କାର୍ତ୍ତିକ ବ୍ରତ ମଧ୍ୟ ସଂକଳ୍ପ କରି ଆରମ୍ଭ କରିଥାନ୍ତି। ଏବଂ ଅନ୍ୟ ଯେଉଁମାନେ ରହିଲେ ହବିଶାଳୀମାନେ, ସେମାନେ ବିଶେଷ ଭାବରେ ଯଦି କହିବା ତେବେ ପ୍ରତିପଦା ଠାରୁ ଅର୍ଥାତ୍ କୁମାର ପୂର୍ଣ୍ଣିମା ପରଦିନ ଠାରୁ କାର୍ତ୍ତିକ ନୀତି ବା କାର୍ତ୍ତିକ ବ୍ରତ ସେମାନେ ପାଳନ କରିଥାନ୍ତି। ଆପଣ ଦେଖୁଥିବେ ଜଣେ ହବିଶାଳୀ ମଧ୍ୟ ଅଛନ୍ତି, ସେ ପୁରୀର ବାସିନ୍ଦା ଏବଂ ତାଙ୍କର ପ୍ରତିକ୍ରିୟା ନେବା। ମା, ଆଜିଠାରୁ ଶ୍ରୀମନ୍ଦିରରେ କାର୍ତ୍ତିକ ନୀତି ଆରମ୍ଭ ହେଲା, ରାଧା ଦାମୋଦର ବେଶ ହେଲା, ଆଜି ଏ ନୀତି କ'ଣ ହେଇଥାଏ?
ଆଜି ରାଧା ଦାମୋଦର ହେଇକିରି ବଲ୍ଲଭ ସରିବ, ଧୂପ ଆଳତି ହେବ, ଭୋଗ ହେବେ, ତାପରେ କାର୍ତ୍ତିକ ଆରମ୍ଭ ହେବ। ଭଣ୍ଡ କାର୍ତ୍ତିକ ପାଇଁ ଅଧିକ ଏକ୍ସଟ୍ରା ଅଧିକ ଗୋଟେ ଯୋଉଠି ଭଣ୍ଡ ଆରମ୍ଭ ହୁଏ, କାରଣ ଅଭଡ଼ା ସର୍ଟେଜ ପଡ଼େ ବହୁତ। ଅଭଡ଼ା କାର୍ତ୍ତିକ ମାସ ପାଇଁ ଅଧିକ ଅଭଡ଼ା ବାହାରେ।
ତୁଳସୀ ଗଛ ଧରିଛନ୍ତି, କ'ଣ କରିବେ?
ତୁଳସୀ ଗଛ ଧରିଛି ପୂଜା କରିବାକୁ। ଆଉ ମାସକ ଯାକ ତୁଳସୀ ପତ୍ର ଛିଣ୍ଡା ହେବନି, ଗଛ ଉପୁଡ଼ା ହେବନି, ତେଣୁକରି ତୁଳସୀଟା ସେଥିପାଇଁ ଏକ୍ସଟ୍ରା ଅଧିକ ଗୋଟେ ଯୋଡ଼େ ରଖିଦେଇଥିଲେ କାଳେ ନାରାୟଣ ପାଇଯିବେ।
ଆଜିଠାରୁ କ'ଣ ସଂକଳ୍ପ କରି ବ୍ରତ କରନ୍ତି?
ସଂକଳ୍ପ କରି ବ୍ରତ କରିବେ, ପଞ୍ଚୁତୀର୍ଥ ଯିବେ ସବୁ ହବିଷ୍ୟାଳି ମାନେ, ମାର୍କଣ୍ଡ, ନରେନ୍ଦ୍ର, ଇନ୍ଦ୍ରଦମନ, ସମୁଦ୍ର, ଶ୍ଵେତଗଙ୍ଗା, ମଣିକର୍ଣ୍ଣିକା, ଏମିତି ପଞ୍ଚୁତୀର୍ଥ ବୁଲିକି ଆସନ୍ତି। ଅଟୋ କରିକି ସବୁ ହବିଷ୍ୟାଳି ମାନେ ସବୁଆଡ଼େ ବୁଲନ୍ତି ଆଉ ଜପ ମୁର୍ଜ କରନ୍ତି।
ଆଉ ଯେଉଁମାନେ ରହିଲେ ସେମାନେ କୁମାର ପୂର୍ଣ୍ଣିମା ପରଦିନ ଠାରୁ ବ୍ରତ କରନ୍ତି।
କୁମାର ପୂର୍ଣ୍ଣିମା ବାସି ଦିନ ସଂକଳ୍ପ କରିବେ, ନଖ କଟେଇବେ, ଶ୍ଵେତଗଙ୍ଗାରେ ଗାଧେଇବେ କି ମାର୍କଣ୍ଡରେ ଗାଧେଇବେ, ଏମିତି ସବୁ ଗାଧୁଆ ପାଧୁଆ କରିକିରି ଆସିକି ଜପ ମୁର୍ଜ କରିବେ। ରାତି ଅଧରୁ ଆସି ଜପ ମୁର୍ଜ କରି ପାଞ୍ଚ ବର୍ଣ୍ଣ ମୁରୁଜ ସ୍ଥାପିକିରି ତାଙ୍କର ଆନନ୍ଦରେ ସବୁ ଭୋଗରାଗ କରିକି 30ଟା ଲେଖେ ଭୋଗ କରିବେ।
ଆଉ ଜଣେ ଅଛନ୍ତି, କ'ଣ କହିବେ? କାର୍ତ୍ତିକ ନୀତି ମନ୍ଦିର ଆରମ୍ଭ ହେଲା, ରାଧା ଦାମୋଦର ବେଶ କିଭଳି ଥାଏ ଏ ମାସର ମାହାତ୍ମ୍ୟ?
ଏ ମାସର ମଧ୍ୟ ତ ମୁଁ ଜାଣିନି, ଆଜି ନୂଆ କରି ଆସିଛି। ଆଉ ଏ ବର୍ଷ ଦେଖିଲେ ଜାଣିବି। ହେଲେ ରାଧା ଦାମୋଦର ଭେଷ ହୁଏ, ଜଗନ୍ନାଥଙ୍କୁ ଦର୍ଶନ କରିବି ଡେଲି। ଆଉ ଏଠିରେ ମୁଇଁ ହବିଷ କରିବି। ଆଉ ରହୁଛି ମୋ ଗୁରୁ ବାପା ଘରେ, କୁଞ୍ଜ ଗଲିରେ। ହଁ।
ନିଶ୍ଚିତ ଭାବେ ଯଦି କହିବା ତେବେ ନିହାତି ଭାବେ ଆଜି ବେଶର ମଧ୍ୟ ଏକ ସ୍ୱତନ୍ତ୍ର ମାହାତ୍ମ୍ୟ ରହିଛି।
ହଁ।
ଡକ୍ଟର ଶରତ ମହାନ୍ତି ଅଛନ୍ତି। ଆଜ୍ଞା, କାର୍ତ୍ତିକ ନୀତି ଶ୍ରୀମନ୍ଦିରରେ ଏ ନୀତି କ'ଣ ହେଇଥାଏ ଏବଂ କାହିଁକି କୃଷ୍ଣଙ୍କୁ, ରାଧାକୃଷ୍ଣଙ୍କୁ ଆରାଧନା କରନ୍ତି ହବିଶାଳୀ ମାନେ?
ଦୟା କର ହେ ରାଧା ଦାମୋଦର, ଦୁଃଖ ଦାରିଦ୍ର୍ୟ ଆମ୍ଭ ଦୂର କର। ଇଏ ହେଲା ଗୋପୀମାନଙ୍କର ଶ୍ରୀକୃଷ୍ଣଙ୍କ ପ୍ରତି ଉକ୍ତି। ଯେତେବେଳେ କାର୍ତ୍ତିକ ମାସରେ ବାଲୁକା ପୂଜା କରୁଥିଲେ ସମୁଦ୍ର କୂଳରେ ସ୍ନାନ ସାରି ଝିନ୍ନ ବସନ ପିନ୍ଧିକିରି, ସେତେବେଳେ ମହାପ୍ରଭୁଙ୍କୁ ସନ୍ତୁଷ୍ଟ କରୁଥିଲେ, ଶିବ ପାର୍ବତୀଙ୍କୁ ମଧ୍ୟ ପୂଜା କରୁଥିଲେ। ଇଏ ଗୋଟେ ଅମୋଘ ବ୍ରତ। ଇଏ ଦାମୋଦର ବ୍ରତ କରିଥାନ୍ତି ମହାପ୍ରଭୁ ଏଇ ମାସରେ। ସାଧାରଣତଃ ଆଶ୍ୱିନ ମାସ ଶୁକ୍ଳ ପକ୍ଷ ଏକାଦଶୀ ଠାରୁ ଶ୍ରୀମନ୍ଦିରରେ କାର୍ତ୍ତିକ ନୀତି ଆରମ୍ଭ ହୋଇଯାଇଥାଏ। ତେଣୁ ମହାପ୍ରଭୁ ରାଧା ଦାମୋଦର ବେଶରେ ଅତି ପ୍ରତ୍ୟୁଷରୁ ଅବକାଶ ବଢି ସାରିଲା ପରେ ବେଶରେ ସୁସଜ୍ଜିତ ହେଇଥାନ୍ତି। ଗୋପାଳ ବଲ୍ଲଭ ଭୋଗ ଲାଗିଥାଏ ଏବଂ ସକାଳ ଧୂପ ଭୋଗ ଲାଗିଥାଏ। ତାପରେ ରାଧା ଦାମୋଦର ବେଶରେ ସ୍ୱତନ୍ତ୍ର ଗୋଟେ ଭୋଗ ପ୍ରଚଳନ ହୋଇଥାଏ ଏଇ ମାସରେ, ତାକୁ ବାଳ ଭୋଗ ବୋଲି କୁହାଯାଏ।
ଅର୍ଥାତ୍ ବାଳ ଅପରାଧ ରଜା କରିଥିଲେ ବୋଲି ସେଇଦିନ ଠାରୁ ରାଜା ପ୍ରତାପ ରୁଦ୍ରଦେବଙ୍କ ସମୟରୁ ଏ ଭୋଗ ଚଳି ଆସିଛି। ଏକୁ ବାଳ ଭୋଗ ବୋଲି ମଧ୍ୟ କହୁଛନ୍ତି। କେତେକାଂଶରେ ବାଳ ବାହାରିଥିଲା ବୋଲି ମହାପ୍ରଭୁଙ୍କ ପୁଷ୍ପମାଲ୍ୟରୁ ମଧ୍ୟ ସେଇଦିନ ଠାରୁ ବାଳ ଭୋଗ ମଧ୍ୟ ପ୍ରଚଳନ କରାଯାଇଛି। ଆଉ ଗୋଟିଏ କଥା, ବଡ଼ ପଣ୍ଡା ଯେତେବେଳେ ମହାପ୍ରଭୁଙ୍କୁ ତାଙ୍କ ଶ୍ରାଦ୍ଧ ଉତ୍ସବରେ ନିମନ୍ତ୍ରଣ କରିଥିଲେ, ସେତେବେଳେ ବଡ଼ ପଣ୍ଡାଙ୍କର ଝିଅ ଯିଏ ଥିଲେ ରାଇ କନ୍ୟା, ସେ ରାଇ କନ୍ୟାଙ୍କୁ ସିଏ ସମର୍ପିଥିଲେ ମହାପ୍ରଭୁଙ୍କୁ ଯେ ମୋ କନ୍ୟାକୁ ଆପଣ ବିବାହ କରନ୍ତୁ, ଏବଂ ମହାପ୍ରଭୁ ଲକ୍ଷ୍ମୀଙ୍କର ସ୍ୱରୂପା ହେଇଥିବାରୁ ତାଙ୍କୁ ବିବାହ କରିଥିଲେ। ତାଙ୍କର ଯେତେବେଳେ ଗର୍ଭବାସ ହେଇଥିଲା, ତାଙ୍କର ମୁଖରେ ରୁଚିକର ଖାଦ୍ୟ କ'ଣ ଖାଇବା ପାଇଁ ମହାପ୍ରଭୁ ଯେତେବେଳେ ପ୍ରଶ୍ନ କରିଥିଲେ, ସେ ଅନେକ ପ୍ରକାର ଫଳ ସହିତ ଚଣା, ସାକର, କଷଖୁଆ, ପିସ୍ତା ବାଦାମ, ବଲ୍ଲଭ ଚଣା, ଖୁଦ ଚାଉଳ ଭଜା, ଗବ୍ୟ ଘୃତରେ ଭଜା ହେଇଥିବ, ଏଇଭଳି ବହୁତ ଗୁଡ଼ିଏ ଭୋଗ ସିଏ ଖାଇବେ ମହାପ୍ରଭୁଙ୍କ କୋଳରେ ବସିକିରି ବୋଲି ଇଚ୍ଛା କରିଥିଲେ। ଏବଂ ମହାପ୍ରଭୁ ତାଙ୍କ ଇଚ୍ଛାକୁ ରକ୍ଷା କରି ଅପୂର୍ବ ରାଧା ଦାମୋଦର ବେଶରେ ଦର୍ଶନ ଦେଇ ବାଳଭୋଗ ଖାଇଥାନ୍ତି। ଏବଂ ଲକ୍ଷ୍ମୀଙ୍କୁ ଯେତେବେଳେ ତପସ୍ୟା କରିଥିଲେ ରାଇକନ୍ୟା, ସେତେବେଳେ ଲକ୍ଷ୍ମୀ କହିଥିଲେ ମୋ ପାଇଁ 5 ଦିନ ଛାଡ଼ିକିରି ବାକି ସମ୍ପୂର୍ଣ୍ଣ ତୁମେ 25 ଦିନ ବା 30 ଦିନ ତୁମର। ତେଣୁ ମହାପ୍ରଭୁଙ୍କର ଆଶ୍ୱିନ କାର୍ତ୍ତିକ ମାସ ଶୁକ୍ଳ ପକ୍ଷ ଏକାଦଶୀ ବା ବଡ଼ ଏକାଦଶୀ ଠାରୁ ବଗ ପଞ୍ଚକ ବା ପଞ୍ଚକ 5 ଦିନ ମହାପ୍ରଭୁ ବିଭିନ୍ନ ବେଶକୁ ଧାରଣ କରିଥାନ୍ତି। ଯୋଉ ବେଶ କି ଆମର ଠିଆକିଆ ବେଶ, ତାପରେ ବାଙ୍କଚୂଡ଼ା ବେଶ, ତ୍ରୟୋଦଶୀ ଦିନ ତ୍ରିବିକ୍ରମ ବେଶ, ଚତୁର୍ଦ୍ଦଶୀ ଦିନ ଲକ୍ଷ୍ମୀ ନୃସିଂହ ବେଶ ବା ଡାଳିକିଆ ବେଶ, ଏବଂ ଶେଷ ଦିନରେ ବା ପୂର୍ଣ୍ଣମୀ ଦିନରେ ରାଜାଧି ରାଜରାଜେଶ୍ୱର ବେଶରେ ମହାପ୍ରଭୁ ଦର୍ଶନ ଦେଇଥାନ୍ତି। ଯୋଉ ବର୍ଷ ପଞ୍ଚୁକ 5 ଦିନ ବଦଳରେ 6 ଦିନ ପଡ଼େ, ଆଉ ଗୋଟିଏ ଅତିରିକ୍ତ ବେଶ ହେଇଥାନ୍ତି, ଯାହାକି ନାଗାର୍ଜୁନ ବେଶ ବୋଲି ଲୋକମୁଖରେ ବିଦିତ। ତେଣୁ ଏଇଭଳି ଭାବରେ ରାଧା ଦାମୋଦର ବେଶ ମହାପ୍ରଭୁ ସେ ବେଶରେ ଦର୍ଶନ ଦେବେ। ଏବଂ ଯୋଉ ଦର୍ଶନାର୍ଥୀ ମାନେ ମହାପ୍ରଭୁଙ୍କର ଏ ଅପୂର୍ବ ବେଶ ମହଣ ମହଣ ସୁନାକୁ ପରିଧାନ କରିଥିବେ, ହଇଡାମାଳି, ବାହାଡାମାଳି, ବାଘନଖୀ ମାଳି, ତାବିଜ ମାଳି, ତା ସହିତ ମହାପ୍ରଭୁଙ୍କର ନଳିଭୁଜ ଲାଗିଥିବ, ଚନ୍ଦ୍ରିକା ଲାଗିଥିବ ମଥାରେ, ଏଇ ବେଶକୁ ଦର୍ଶନ କଲା ପରେ କୋଟି ପୁଣ୍ୟ ଅର୍ଜନ ହେଇଥାଏ। ଏବଂ ମହାପ୍ରଭୁଙ୍କର ବାଳଭୋଗ ସବୁ ବିତରଣ, ସେଗୁଡ଼ିକ ବିକ୍ରି ପାଇଁ ନୁହଁ, ଶ୍ରଦ୍ଧାଳୁମାନଙ୍କୁ ବିତରଣ କରାଯାଇଥାଏ। ଏବଂ ଏଇ ମାସରେ ଯୋଉମାନେ ଦାମୋଦର ଅଷ୍ଟକ ପାଠ କରିଥାନ୍ତି ମହାପ୍ରଭୁଙ୍କ ସମ୍ମୁଖରେ, ସେମାନେ ଅନେକ ଫଳ ଲାଭ କରିଥାନ୍ତି।
ଯଦି କହିବା ତେବେ ଅନେକ
ବିଲକୁଲ ଅକ୍ଷୟ, ଆଜିଠାରୁ ରାଧା ଦାମୋଦର ବେଶରେ ଦର୍ଶନ ଦେବେ ଶ୍ରୀଜୀଉ। ପ୍ରତିଦିନ ଆଳତୀ ଏବଂ ଅବକାଶ ନୀତି ପରେ ଏହି ବେଶ ହୋଇ ଗୋପାଳ ବଲ୍ଲଭ ଭୋଗ ହୋଇଥିବାର ବିଧି ରହିଛି। ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ। କେନ୍ଦ୍ର।